ହୀରା ଲୀଳା ମୋତି ମାଣିକ ପରେ, ଅଷ୍ଟରତ୍ନ ପରେ ଆଉ ଗୋଟିଏ ରତ୍ନ ହେଉଛି କନ୍ୟା। ବୈଶାଳିନୀ ପରି କନ୍ୟାର ଜନନୀ ହୋଇ ଆଜି ମୋ ଜୀବନଟା ହୋଇଛି ସାର୍ଥକ। ରତ୍ନକୁ ଯେପରି ରଖନ୍ତି ଗୁପ୍ତରେ ଜ୍ଞାତରେ, ଠିକ୍ ସେମିତି ମୋ ବୈଶାଳିନୀ କି ଭଦ୍ର ନମ୍ର ଲଜ୍ଜା ସଂସ୍କାର ଦେଇ ସବୁଦିନ ପାଇଁ ସାଇତି ରଖିବି କୋଳରେ ମୋହର। କାହିଁକି ନା ମୋ ବୈଶାଳିନୀ ଅନ୍ୟ କନ୍ୟାମାନଙ୍କ ଠାରୁ ଟିକେ ଅଲଗା। ହେ ମା ପତିତ ପାବନୀ ଗଙ୍ଗା, ତୁମ ପାଦ ତଳେ ମୋର ଏତିକି ମିନତି, ମୋ ବୈଶାଳିନୀ ଉପରେ ଯେମିତି କାହାର ନଜର ନ ଲାଗୁ, ଏତିକି ଦୟା କର ମା। କାହିଁକି ନା ସେ ପରା ହଉଛି ମୋ ଅଧା ରାତିର ସାଥୀ।
ରାଣୀ, ରାଣୀ।
ସ୍ୱାମୀ।
ଆରେ ବାବା, ତମେ ଏଇଠି ଅଛ, ଅଥଚ ମୁଁ ତମକୁ ଅନେକ ଖୋଜିଲିଣି। ଏଇ ରାଣୀ, ଏଇ, ଆରେ ତମେ ଏଇଠି ଅଛ, ହେଲେ ମୋ ବୈଶାଳିନୀ?
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଦାସୀମାନଙ୍କ ସହିତ ସେ ଏଇଠି କୋଉଠି ଖେଳୁଥିବ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ ସ୍ୱାମୀ?
କେମିତି ବ୍ୟସ୍ତ ହେବିନି ରାଣୀ? ଆରେ ତମେ ତ ଜାଣିଛ, ପିଲାମାନେ ଗୃହଯୋଗ୍ୟ ହେଇଯିବା ପରେ ପିତାମାତାଙ୍କ ଚିନ୍ତା ବଢିଥାଏ।
ସ୍ୱାମୀ।
ତା ଛଡ଼ା କନ୍ୟା ଏମିତି ଗୋଟିଏ ରତ୍ନ ଯେ ତାକୁ ସାଇତି ନ ରଖି ନିଜ ଗୃହ ମଧ୍ୟେ ଯୋଗ୍ୟ ଦେଖି ଅନ୍ୟ ଘରେ କରନ୍ତି ପ୍ରଦାନ। ମୁଁ ନିଷ୍ପତ୍ତି ନେଇଛି ରାଣୀ, ମୁଁ ନିଷ୍ପତ୍ତି ନେଇଛି, କନ୍ୟାଦାନ କରି ମୋ ପିତୃତ୍ୱ ଜୀବନ ମୁଁ କରିବି ସାର୍ଥକ।
ମୁଁ ମଧ୍ୟ ଠିକ ସେଇଆ ଚାହେଁ ସ୍ୱାମୀ।
ରାଣୀ।
କନ୍ୟାକୁ ଯୋଗ୍ୟ ପାତ୍ର କରି କରିଣ ପ୍ରଦାନ, ମହାପୁଣ୍ୟ ଆମେ କରିବା ଅର୍ଜନ।
ରାଣୀ।
କାହିଁକି ନା କନ୍ୟାଦାନ ଠାରୁ ମହତ ଦାନ ନାହିଁ ଏ ସଂସାରେ।
ରାଣୀ।
ହଁ ସ୍ୱାମୀ, ନାହିଁ ଏ ସଂସାରେ।
ମା, ପିତା।
ବୈଶାଳିନୀ।
ପିତା, ମାତା, ମୁଁ ଅସ୍ତ୍ରବିଦ୍ୟା ସାରି ଫେରି ଆସିଛି ପିତା।
ନାରୀ ହସ୍ତରେ ଅସ୍ତ୍ରଟା ଶୋଭା ପାଏନି ରେ ମା। ତତେ ବାରମ୍ବାର ମନା କରିବା ସତ୍ତ୍ୱେ ତୁ ଅସ୍ତ୍ର ବିଦ୍ୟା କରିଛୁ ସାଧନ। ଯୁଦ୍ଧ କରିବୁ ପୁଣି ଶତ୍ରୁଙ୍କ ସମ୍ମୁଖେ, ମନ ରଖିବୁ ପୁଣି ଏ ସଂସାର ମଧ୍ୟରେ।
କାହିଁକି ନୁହେଁ ପିତା? ଜନ୍ମ ମୋର ଏଇ କ୍ଷତ୍ରିୟ ବଂଶରେ। ଆତ୍ମରକ୍ଷା ପାଇଁ ହସ୍ତରେ ଧରିଛି ମୋ ଅସ୍ତ୍ର। ପ୍ରଜାଙ୍କ ହିତରେ ଅସ୍ତ୍ର ସାଧନା କରି ମୁଁ କଣ କିଛି ଭୁଲ କରିଛି ପିତା?
ଏ ରାଣୀ, ଏ ତମେ ତାକୁ ବୁଝାଇ ଦିଅ ରାଣୀ, ତମେ ତାକୁ ବୁଝାଇ ଦିଅ।
ଏ ମା, ଏ ଆଲେ ତୁ କାହିଁକି ସେ କଥାକୁ ଚିନ୍ତା କରୁଛୁ କହିଲୁ?
ମା।
ସେ କଥାକୁ ଚିନ୍ତା କରିବା ପାଇଁ ଅଛନ୍ତି ଆମର ପାତ୍ର ମନ୍ତ୍ରୀ ସେନା ସୈନ୍ୟମାନେ।
ମା।
ତୁ ସେ କଥାକୁ ଚିନ୍ତା ନ କରି କେମିତି ପର ଘରକୁ ସୁନ୍ଦର କରିବୁ, ଖାଲି ସେ କଥାକୁ ଚିନ୍ତା କର ରେ ମା।
ମା।
ଖାଲି ସେ କଥାକୁ ଚିନ୍ତା କର।
ତାମାନେ ତୁମେ ମତେ ପର କରିଦେବା ପାଇଁ ବ୍ୟସ୍ତ ହେଉଛ ମା?
ବ୍ୟସ୍ତ ହବାଟା ସ୍ୱାଭାବିକ ରେ ମା। କାହିଁକି ନା କୁଆଁରୀ ଝିଅ ବଢିଲା ନଈର ସୁଅ, ଏମାନଙ୍କୁ କେବେ ବାନ୍ଧି ରଖି ହୁଏନି ରେ ମା, ଏମାନଙ୍କୁ କେବେ ବାନ୍ଧି ରଖି ହୁଏନି।
ବୈଶାଳିନୀ, ବାନ୍ଧି ରଖିବୁ ସଦା ସ୍ନେହ ପ୍ରେମ ଭଲ ପାଇବା ଦେଇ ତୋ ସ୍ୱାମୀ ଶ୍ୱଶୁରଙ୍କୁ, ଆଉ କିରତି ରଖିବୁ ତୁ ଏ ଦୁନିଆ ଦାଣ୍ଡରେ।
ହଁ ମା, ତମେ ଠିକ କହିଛ। ଦୁହିତା ଦୁଇ କୂଳକୁ ହିତା। ତମେ ଦେଖିବ ମା, ତୁମର କନ୍ୟା ବୈଶାଳିନୀ ରଖିବ ବେନି ବଂଶର ସମ୍ମାନ। ପିତା ମାତା ଶାଶୁ ଶ୍ୱଶୁରଙ୍କ ସେବା କେବେ ନ କରିବି ଉଣା।
ବୈଶାଳିନୀ।
ପିଣ୍ଡରେ ପ୍ରାଣ ଥିବ ଯାଏଁ ମୋ ସେବା କରିବି, ମୋ ସେବା କରିବି ତୁମ ବିନୀକ ପୟର।
ବୈଶାଳିନୀ।
କାହିଁକି ଜାଣିଛ ପିତା? କାହିଁକି ନା
ତୁ ପରା ଆମ ଅଧା ରାତିର ସାଥୀ।
ତୁ ପରା ଆମ ଅଧାତ ସାଥୀ।
ମା,
ଏଇ ତତେ ଭରସା କରିଛି ତୋର ଏ ମା, ତତେ ଭରସା କରିଛି ଆମ ରାଜ୍ୟ ଆଉ ରାଜବଂଶ।
ମା,
ତୁ ଦିନେ ଅବୁଝା ହବୁ, ମୋ ଧନଟା ପରା। ନେ, ଏଇ କ୍ଷୀର ତାକୁ ପିଇଦେ।
ମା,
ଶାନ୍ତି ଲାଗିବ। ଆରେ ଏଇ ଦୁନିଆରେ ମୁଁ ତୋର ଏକା ମଙ୍ଗଳକାରକ।
ମା,
ତୋର ମଙ୍ଗଳ ଚିନ୍ତା କରିବା ମୋର ପ୍ରଥମ କର୍ତ୍ତବ୍ୟ। ଆରେ ତୁ ପରା ମୋର ଅଧା ରାତିର ସାଥୀ।
ମା,
ଏଇ ଅଭିକ୍ଷିତ।
ଆଜି ମୁଁ ଦେଖୁଛି ଯଶୋଦାଙ୍କ କୋଳରେ କହ୍ନେଇର ସେହି କ୍ଷୀରପାନର ଦୃଶ୍ୟ, ବାତ୍ସଲ୍ୟ ମମତାର କାହାଣୀ। ସଦା ଏହି ପ୍ରେମ ଅତୁଟ ରହୁ ମୋହରିପୁରରେ।
ସ୍ୱାମୀ, ତୁମେ କଣ ଭାବୁଛ? ତୁଟିଯାଉ ଆମ ପବିତ୍ର ସମ୍ପର୍କ, ତୁଟିଯାଉ ଆମ ସ୍ନେହ ମମତାର ସୂତାଖିଅ?
ମା,
ମହାରାଣୀ ବୀରା,
ନାଇଁ ସ୍ୱାମୀ, ମୁଁ ତାର ମା, ମୁଁ ତାକୁ ଜନ୍ମ ଦେଇନି ସତ, ହେଲେ ତାକୁ ନ ଦେଖିଲେ ମୁଁ ପାଗଳି ହେଇଯିବି ଧନ, ମୁଁ ପାଗଳି ହେଇଯିବି।
ଓହୋ ପିତା, ଆପଣ କାହିଁକି ମା ମନରେ କଷ୍ଟ ଦଉଛନ୍ତି? ମୁଁ ତ କେବେ ଅନୁଭବ କରିନି ଯେ ଇଏ ମୋ ସାବତ ମା। ମୁଁ ଜାଣିଛି ଏଇ ମା ହିଁ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ ଏଇ ମାର ବକ୍ଷର ଅମୃତ ପାନ କରିଛି। ଏଇ ମାର ସ୍ନେହ ଭଲ ପାଇବା ହଉଛି ମୋ ପାଇଁ ଆଦର୍ଶର ପ୍ରତୀକ।
ଅଭିକ୍ଷିତ,
ମା ସବୁବେଳେ ହିଁ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମୁଁ ଜାଣେ ଅଭିକ୍ଷିତ। ଆରେ କୋଇଲି ଛୁଆଟା କାଉର ହୋଇନପାରେ ସତ, କିନ୍ତୁ ମୋ କହ୍ନେଇ, ମୋ କହ୍ନେଇ ସଦା ସର୍ବଦା ମୋ ଯଶୋଦାର।
ଯିବା ପିତାଙ୍କ ନିର୍ଦ୍ଦେଶ ଦିଗ୍ବିଜୟ ହୋଇ ଫେରିଲେ ଅଭିଷିକ୍ତ ହେବି ଏଇ ଅଯୋଧ୍ୟା ରାଜସିଂହ।
ଚାଲନ୍ତୁ ସ୍ୱାମୀ, ଆମ ଅଭିକ୍ଷିତର ଆସିବା ପଟକୁ ଆମେ ଚାହିଁ ରହିବା।
ଚାଲ ରାଣୀ।
ଚାଲନ୍ତୁ ସ୍ୱାମୀ, ରାଜପୁର ମଧ୍ୟ।
ବଇଁଶୀ ବଜେଇ ଦେବୀ।
ନାହିଁ, ଯାହାର କୌଣସି ସମସ୍ୟା ନାହିଁ, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ମୋର ମାତ୍ର ଗୋଟାଏ ସମସ୍ୟା, ସେ ଅଯୋଧ୍ୟାର ରାଜା ଭରତ ଆଉ ରାଜପୁତ୍ର ଅଭିକ୍ଷିତ। ଏମାନେ ବଞ୍ଚିଥିବା ପର୍ଯ୍ୟନ୍ତ ବସି ନପାରିବି ଅଯୋଧ୍ୟା ରାଜ ସିଂହାସନେ। କଳେ ବଳେ କୌଶଳେ ହେବି ମୁଁ ଅଯୋଧ୍ୟା ସମ୍ରାଟ। କାରଣ ମୋ ନାଁଟା ହେଉଛି ରଣସିଂହ। ରଣକ୍ଷେତ୍ରକୁ ମୋ ଭାରି ଭଲ ପାଏ। ଯାଇ ଦେଖେ କୁମାର ଅଭିକ୍ଷିତ ବର୍ତ୍ତମାନ ଗଲେ କେଉଁଆଡ଼େ। ଆରେ ଏଇ ତ କୁମାର ଅଭିକ୍ଷିତ ଏଇଆଡ଼କୁ ମାଡ଼ି ଆସୁছে। ମତେ କିଛି ନା କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, କିଛି ନା କିଛି ଉପାୟ କରିବାକୁ ପଡ଼ିବ।
ସଂସାରରେ ସବୁଠାରୁ ଶ୍ରେଷ୍ଠ ଦେବତା ହେଉଛନ୍ତି ପରମ ପୂଜ୍ୟ ପିତାମାତା। ସେ ପରମ ପୂଜ୍ୟ ପିତୃଦେବଙ୍କ ନିର୍ଦ୍ଦେଶ ପାଳନ କରି ମୁଁ ଆଜି ଅନେକ ରାଜ୍ୟ ଜୟ କରି ପହଞ୍ଚିଛି ହସ୍ତିନା କଟକେ। ହେଲେ ଏ ହସ୍ତିନା ପାଟିରେ ପାଦ ଦେଲା ପରେ ମୋ ମନରେ କାହିଁକି ଉନ୍ମାଦନା ସୃଷ୍ଟି ହୁଏ, ଯେମିତି କାହାର କୋମଳ ସ୍ପର୍ଶରେ ମୋତେ ବିସ୍ତାରିତ ଲାଗେ। ସତେ ଯେମିତି କାହାର କୋମଳ ହୃଦୟରେ ମୋ ମନ ଭିତରେ ଶୀତଳ ଶିହରଣ ସୃଷ୍ଟି ହୁଏ। କିନ୍ତୁ କାହିଁକି ଏସବୁ, କ'ଣ ପାଇଁ ଏସବୁ, କାହିଁକି ଏମିତି ମୋତେ ଲାଗୁଛି? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
କିଏ ତ ମୂର୍ଖ, କାହିଁକି ମତେ ପଛରୁ କରିଲୁ ଆଘାତ? କିଏ ତ?
ଧୂମକେତୁ।
କିନ୍ତୁ କାହିଁକି ମତେ ପଛରୁ କରିଲୁ ଆଘାତ?
ମୋର ସ୍ୱପ୍ନ ଅଭିଳାଷ ପୂର୍ଣ୍ଣ କରିବା ପାଇଁ।
କଣ ତୋର ସେ ଅଭିଳାଷ?
ମୃତ୍ୟୁ, କେବଳ ତୋହର ମୃତ୍ୟୁ।
ଏଇ ପଛରୁ ଆଘାତ କରି ଦେଖାଉଛୁ ବୀରତ୍ୱ। ମୁଁ ତତେ କେବେ ବି ଛାଡ଼ିବିନି।
କୁମାର ଅଭିକ୍ଷିତ, ଆରେ ତୁହିଟା ବଞ୍ଚି ରହିଲେ ମୋ ପଥରେ ସାଜିବୁ କଣ୍ଟକ, ଆଉ ତୁହିଟା ବଞ୍ଚି ରହିଲେ ମୋ ସଂକଳ୍ପ ନହିବ ପୂରଣ। ମା ଆଜି ତୋତେ ମାରିଦେବି।
ତୋର ଏପରି ଦୁର୍ବଳ ସାହସ ହେଲା କିପରି ପାପୀ? ଏ ହସ୍ତିନାର ମାଟିରେ ଠିଆ ହୋଇ ତୁ ପୁଣି ରଚିବାକୁ ହିଂସା।
ନାରେ, ହ୍ୟାଲୋ, ଚାଲିଯା ମୋହର ସମ୍ମୁଖ। ବାଧ୍ୟ କରନା ପଥ କରିବାକୁ ତୋହର ଜୀବନ। ହ୍ୟାଲୋ, ଚାଲିଯା, ଚାଲିଯା ମୋହର ସମ୍ମୁଖ।
ଚାଲିଯିବି କଣ ତୋ ଭୟରେ? ଅସ୍ତ୍ର ସାଧନା କରି ହୋଇଛି ସାଧକ। ପ୍ରଜାଙ୍କ ଆତ୍ମରକ୍ଷା ପାଇଁ ହସ୍ତରେ ଧରିଛି ମୋ ଅସ୍ତ୍ର।
ଆଚ୍ଛା।
ମୁଁ ତତେ ଆଜି କେବେ ନ କରିବି କ୍ଷମା ପାପୀ। ମୁଁ ତତେ ଆଜି ପଠାଇବି ସେଇ ସଞ୍ଜୀବନୀପୁର।
ନାରୀ, ତେବେ ରକ୍ଷା କର ମୋହର ହସ୍ତରୁ କୁମାର ଅଭିକ୍ଷିତ ଜୀବନ, ଜୀବନ।
ପାପୀ, ଏ ହସ୍ତିନାର ପବିତ୍ର ମାଟି ଛାଡ଼ି ଚାଲିଯା ତୁ ଅନେକ ଦୂରକୁ। ଆଉ ପଡ଼ିବୁ ଯଦି ମୋହର ସମ୍ମୁଖେ, ତତେ ପଠାଇବି ସଞ୍ଜୀବନୀପୁର। କିଏ ତମେ? ସେ ମୂର୍ଖ ନିର୍ବୋଧ ତୁମକୁ କାହିଁ କରୁଥିଲା ବଧ? ଆରେ ଆରେ, ତୁମ ମୁଣ୍ଡ ଫାଟି ରକ୍ତ ଝରୁଛି। ବସ ବସ ତମେ।
କିଏ ତମେ? ଆଜି କୁମାର ଅଭିଜ୍ଞତାର ଜୀବନକୁ ବଞ୍ଚେଇ କିଏ ତମେ? କଣ ତୁମ ପରିଚୟ? ସତରେ ତମର ସ୍ପର୍ଶରେ ମୋତେ ଆଜି ଲାଗିଲା ଆନନ୍ଦ। କିଏ ତମେ?
ହସ୍ତିନା ରାଜ୍ୟର ବିଶାଳ ସେନାଙ୍କ କନ୍ୟା, ନାମ ମୋର ବୈଶାଳିନୀ। ହେଲେ ତୁମେ କି? ତୁମର ପରିଚୟ?
ମୁଁ ହେଉଛି ଅଯୋଧ୍ୟାର ରାଜକୁମାର। ସତରେ ଧନ୍ୟ ଧନ୍ୟ ତୁମକୁ, ଧନ୍ୟ ତୁମ ପିତାମାତା, ତୁମ ପରି କନ୍ୟାକୁ ସେବା ସଂସ୍କାରର ଶିକ୍ଷା ଦେଇଛନ୍ତି। ସତରେ ତୁମକୁ କେମିତି ଧନ୍ୟ ଦେବି? ଧନ୍ୟ ଧନ୍ୟ ତୁମକୁ, ଅଶେଷ ଅଶେଷ ଧନ୍ୟବାଦ।
ହେଇ
ଏମିତି ଭମର ଫୁଲକୁ, ଜ୍ୟୋତ୍ସ୍ନା କଇଁକୁ, ଆଉ ମୟୂରୀ ଫୁଲଟା, ମୟୂରୀ ପକ୍ଷୀଟା କଳା ବାଦଲକୁ।
ତମନେ
ମୁଁ ତମକୁ ଭଲ ପାଇ ସାରିଛି ବୈଶାଳିନୀ।
କୁମାର,
ମୁଁ ତୁମକୁ ଭଲ ପାଏ।